ସିଏମ୍ଓରୁ ଫାଇଲ୍ ଚୋରି ଘଟଣାରେ ପୂର୍ବତନ ବରିଷ୍ଠ ଅଧିକାରୀ ଭିକେ ପାଣ୍ଡିଆନଙ୍କୁ ନୋଟିସ୍। ଏକଦା ତୃତୀୟ ମହଲାର ସର୍ବେସର୍ବା ଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କମିଶନରେଟ୍ ପୁଲିସ ଆଗରେ ହାଜର ହେବାକୁ ସମନ। ପୁଲିସ କମିଶନରେଟ୍ ଅନ୍ତର୍ଗତ କ୍ୟାପିଟାଲ ପୁଲିସ ଷ୍ଟେସନ ପକ୍ଷରୁ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି। ତେବେ ଆସନ୍ତା 25 ଜୁଲାଇ ଦିନ 11ଟାରେ ଭିକେ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି। ମାମଲାର ତଦନ୍ତ ସମୟରେ ସଂଗ୍ରହ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ପାଣ୍ଡିଆନ ଏହି ଘଟଣାର ତଥ୍ୟ ଏବଂ ପରିସ୍ଥିତି ସମ୍ପର୍କରେ କିଛି ଜାଣିଥାଇପାରନ୍ତି। ତେଣୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ ଜେରା ପାଇଁ ନିର୍ଦ୍ଧାରିତ ଦିନରେ ହାଜର ହେବାକୁ ନୋଟିସ୍ରେ କୁହାଯାଇଛି। ଏସିପି ଜୋନ୍ 1ଙ୍କ ପାଖରେ ହାଜର ହେବାକୁ ପାଣ୍ଡିଆନଙ୍କୁ ନୋଟିସ୍ରେ କୁହାଯାଇଛି। ନିଜ ସହ ଜରୁରୀ କାଗଜପତ୍ର, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଉପକରଣକୁ ସାଙ୍ଗରେ ଆଣିବାକୁ କୁହାଯାଇଛି। ପୂର୍ବରୁ କ୍ୟାପିଟାଲ ଥାନାର ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମାଙ୍କୁ ବି ନୋଟିସ୍ ହୋଇଥିଲା। ତେବେ ଗତ 18 ତାରିଖରେ ମନୋଜ ମିଶ୍ର ହାଜର ହୋଇଥିବା ବେଳେ ରାଜେଶ ବର୍ମା ବର୍ତ୍ତମାନ ସୁଦ୍ଧା ହାଜର ହୋଇନାହାନ୍ତି। ତେବେ ଫାଇଲ୍ ଗାୟବ ମାମଲାରେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ତେଜିଛି ରାଜନୈତିକ ବୟାନବାଜି। ଆଇନ ତା ବାଟରେ ଯିବ ବୋଲି ବିଜେଡି କହିଥିବା ବେଳେ ବିଜେପି କହିଛି ଆଇନର ହାତ ଲମ୍ବା।
ଆମେ ଇନଭେଷ୍ଟିଗେସନକୁ ଆମେ ଅପେକ୍ଷା କରିବା ଯେ ସେ ଫାଇନାଲ ନିର୍ଯାସରେ କ'ଣ ଆସୁଛନ୍ତି। ଇନଭେଷ୍ଟିଗେସନ ତା ବାଟରେ ହବ। ଆପଣ ନିଜେ ଦେଖିଲେ, ୟା ପୂର୍ବରୁ ସିଏ ପୂର୍ବତନ IT ସେକ୍ରେଟାରୀଙ୍କୁ ଡାକିଥିଲେ, ଶ୍ରୀ ମନୋଜ ମିଶ୍ରଙ୍କୁ, ସେ ଆସିଥିଲେ, ଇନଭେଷ୍ଟିଗେସନକୁ କୋଅପରେଟ୍ କରିଥିଲେ। ଏବେ ମଧ୍ୟ 5T secretary, ଯିଏ ପୂର୍ବତନ 5T secretary ଥିଲେ, ତାଙ୍କୁ ଡାକିଛନ୍ତି, ମାନେ ଆଜି ନୋଟିସ କରିଛନ୍ତି। ଆଇନ ତା ବାଟରେ ଯିବ, ଅସୁବିଧା କ'ଣ?
ଯେଉଁମାନେ ବ୍ୟଭିଚାର କରିଛନ୍ତି, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜେଇବା ପାଇଁ ଏ ନାଟକ କରିଛନ୍ତି, ଆଇନର ବାଟ ଲମ୍ବା, ଆଇନର ହାତ ଲମ୍ବା। ନିଶ୍ଚିତ ଭାବେ ଦୁଇ ଜଣଙ୍କ ଅଫିସର ପରେ ଆସନ୍ତା 25/7/26 ତାରିଖରେ ସିଧାସଳଖ ଭାବେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି। ସେ ସିଧାସଳଖ ଆସି ଆପିୟରାନ୍ସ କରିବେ ଏବଂ ତାର ଉତ୍ତର ରଖିବେ। କିନ୍ତୁ ପ୍ରଶ୍ନ ହେଉଛି, କେବଳ ଥାନାରେ ନୁହଁ, ରାଜ୍ୟବାସୀଙ୍କ ଆଗରେ, ଆପଣଙ୍କ ସମ୍ମୁଖରେ। ଗତକାଲି ନବୀନ ବାବୁ ଦିଲ୍ଲୀରେ ରହିକି ପ୍ରେସ୍ ବାଇଟ୍ ଦେଇଥିଲେ। ମୁଁ ପ୍ରଶ୍ନ କରୁଛି ଆଜି ଆପଣ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ଆପଣଙ୍କ ଅଫିସରୁ ଫାଇଲ ଚୋରି ହେଇଛି, 4.5 କୋଟି ଲୋକଙ୍କୁ ଆପଣ ସ୍ପଷ୍ଟ ଉତ୍ତର ରଖନ୍ତୁ।